ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଝିଅର ପ୍ରଥମ ବାର୍ଥଡ଼େ ଆଉ ସେକେଣ୍ଡ ବାର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ କରିଥିଲୁ, ତାର କିଛି ପିକ୍ ମୋ ପାଖରେ ଥିଲା, ସେ ପିକ୍ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ, ତା ଫାଷ୍ଟ ବାର୍ଥଡ଼େର ପିକ୍। ଆମେ ଯେଉଁଠି ପୂର୍ବରୁ ଯେଉଁଠି ଥିଲୁ, ସେଠି ଆମର ଫାଷ୍ଟ ବାର୍ଥଡ଼େ ସେଲିବ୍ରେସନ୍ କରିଥିଲୁ। ଆଉ ଏମିତି ନା ତା ବାପାର ତାର କେକ୍ କାଟୁଥିବେ, ଦେଖୁଥିବେ ଆପଣ। ସେ କାହିଁକିନା ତା ବାପାର ତାର ଗୋଟେ ଦିନରେ ବାର୍ଥଡ଼େ, ସେଥିଲାଗି ସେ ତାଙ୍କର ମିଶିକି ସେଇଦିନ ସେଲିବ୍ରେଟ୍ କରନ୍ତି ଆଉ କେକ୍ ବି ଦୁଇ ଜଣ ଯାକ ଏକା ସହିତ କାଟନ୍ତି। ଏଇଟା ଦେଖନ୍ତୁ ମନ୍ଦିରରେ, ସେଇଠି ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଥିଲା, ଆମେ ସେଇଠି ସେଲିବ୍ରେଟ୍ କରିଥିଲୁ। ସେଇଠି ଆମେ ଭୋଜି ଦେଇଥିଲୁ ମନ୍ଦିରରେ। ଏଠି ଦେଖନ୍ତୁ, ସବୁ ମାନେ ମୋର ସେଠିକାର ଯେଉଁ ସବୁ ଫ୍ରେଣ୍ଡ ମାନେ ଥିଲେ, ସେମାନେ ସବୁ ମନ୍ଦିରକୁ ଆସିଥିଲେ ଆଉ ବହୁତ ମଜା ବି ଥିଲା, ବହୁତ ମଜା ମଜଲିସ୍ ହେଇଥିଲା। ମାନେ ଦିନରେ ଆମେ ସେଠି ବାର୍ଥଡ଼େ କେକ୍ ଫେକ୍ କାଟିଲା ପରେ ଫେର୍ ଆସିକି ରାତିରେ ବି କେକ୍ କଟା ହେଇଥିଲା ରୁମ୍ରେ, କାହିଁକିନା ତାଙ୍କର ଷ୍ଟାଫ୍ ମାନେ ସିଏ କେକ୍ ନେଇକି ଆସିଥିଲେ ସେ ମନ୍ଦିରକୁ। ଦିନରେ ଯେହେତୁ ଆମର ଭୋଜି ଥିଲା, ସେଥିଲାଗି ସେମାନେ କେକ୍ ନେଇକି ଆସିଥିଲେ ସେ ମନ୍ଦିରରେ। ସେଠି ସେ ଦୁଇ ଜଣ ମାନେ କାଟିଥିଲେ। ତାପରେ ଫିର୍ ରାତିରେ ମାନେ ଆମ ମାନେ ଭଉଣୀମାନେ, ଭାଇମାନେ, ସେମାନେ ମିଶିକି ବି ଫେର ରାତିରେ ଫେର କେକ୍ କଟା ହେଇଥିଲା ଘରେ। ଏଇଟା ଦେଖନ୍ତୁ ଘରର ପିକ୍। ଆଉ ଏମିତି ଘରେ ମାନେ ସବୁ ଛୁଆ ମିଶିକି ସବୁ ସଜାସଜି କରିଥିଲେ। ଦିନରେ କିନ୍ତୁ ଭୋଜି ଆମର ହେଇଯାଇଥିଲା, ରାତିରେ କିଛି ନାହିଁ, ଖାଲି କେକ୍ କଟିଂ ଥିଲା। ଆଉ ବହୁତ ମଜା ମଜଲିସ୍ ହେଇଥିଲା, ବହୁତ ମସ୍ତି ହେଇଥିଲା। ଆମ ଘର ଲୋକ ସମସ୍ତେ ଯାଇଥିଲେ, ରିଲେଟିଭ୍ ବି ଯାଇଥିଲେ। ଏଇଟା ଦେଖନ୍ତୁ ଫାଷ୍ଟ ବାର୍ଥଡ଼େର ମାନେ କେକ୍, ଦୁଇ ଜଣଙ୍କ ନାଁ ଗୋଟେ କେକ୍ରେ ଲେଖା ହେଇଛି। ଏଇଟା ତା ଅଜା ସହିତ ଏ ପିକ୍ଟା। ଏଠି ଦେଖନ୍ତୁ ଏ କେକ୍ କାଟିବାଟା ଦେଖନ୍ତୁ, ଦୁଇ ଜଣ କାଟୁଛନ୍ତି। ସେ ତ ଟୋଟାଲି କନଷ୍ଟାଣ୍ଟ ବସି ପାରୁନଥିଲା, ତାକୁ ଧରିକି କାଟିବାର ଥିଲା। ସେ ଟୋଟାଲ ତ ତାର ଆଇଡ଼ିଆ ନଥିଲା, ମାନେ ବାର୍ଥଡ଼େ କ'ଣ, କେମିତି କ'ଣ ସେଲିବ୍ରେସନ୍, ଏସବୁ କ'ଣ ହେଉଛି। ଏବେ ସବୁ ସେ ଜାଣିଗଲାଣି, ମାନେ ସେକେଣ୍ଡ ବାର୍ଥଡ଼େ ବେଳକୁ ସେ ସବୁ ଜାଣି ସାରିଥିଲା, ମାନେ କେମିତି କ'ଣ କେକ୍ କଟା ହେବ, ମାନେ କେକ୍ କାଟିଲା ପରେ କ'ଣ ହେଉଛି, ମୁହଁରେ ମାରୁଛନ୍ତି, ଖାଉଛନ୍ତି, ସବୁ ସେଗୁଡ଼ା ତାକୁ ଏବେ ଜଣା ହେଇଯାଇଛି। ଏବେ ସେ ବାର୍ଥଡ଼େକୁ ଭଲସେ ଏନ୍ଜୟ କରୁଛି। ଆଉ ତ ତାକୁ ମାନେ ଡ୍ରେସ୍ ପିନ୍ଧେଇଲା ବେଳେ ଯାହା ବି କର, ଫଟୋ ଉଠେଇଲା ବହୁତ କାନ୍ଦୁଥିଲା, କାହିଁକିନା ଏତେ ଛୁଆଙ୍କୁ, ଏତେ ଲୋକଙ୍କୁ ଦେଖିକି ମାନେ ବହୁତ ସେ କାନ୍ଦୁଥିଲା। ବହୁତ କଷ୍ଟରେ ପିକ୍ ଗୁଡ଼ା ଆମେ ତାର ଉଠେଇଥିଲୁ, ବହୁତ ଖେଳନା ହାତରେ ଦେଇକି ସବୁ ତାର ଏ ପିକ୍ ଗୁଡ଼ା ବସିକି ଉଠଉଥିଲୁ। ଏଇଟା ଦେଖନ୍ତୁ, ସେକେଣ୍ଡ ବାର୍ଥଡ଼େରେ ସେ କେକ୍ କାଟୁଛି।
ପୋଲିସ ଖୋଜିଲେଣି।
ଧନ ଗାଲ ଲଗେଇଦେ।
ଖୋଇଦେ, ଖୋଇଦେ, ଧର ଧର ଆଣେ।
ଏ ମାକୁ ଖୋଇଦେ।
ମାଉସୀ ଯା।
ମାଉସୀ ଯା।
ଲଗେଇଦେ, ଲଗେଇଦେ ମାଉସୀ ଗାଲରେ।
ସମସ୍ତେ ସମସ୍ତଙ୍କ ଗାଲ ଜଣ ଜଣ କରି ଆସ। ଏଇ ଯା, ପିଙ୍କି ଯା।
ଦେଖନ୍ତୁ, ଆମ ଘରେ ସେକେଣ୍ଡ ବାର୍ଥଡ଼େ ତାର ହେଇଥିଲା, ଆମେ କରିଥିଲୁ। ଏଠି ଆମ ଘରର ଗେଟ୍ ଆଗର ଏଇଟା ସେମିତି ମାନେ ସଜାସଜି ହେଇଥିଲା। ସେକେଣ୍ଡ ବାର୍ଥଡ଼େ ବି ବହୁତ ବଢ଼ିଆ ମନେଇଥିଲୁ। ଏଠି ମାନେ ବାହାରେ ଆମର ଭୋଜି ଫୋଜି ହେଉଥିଲା। ତାପରେ ତ ପୁରା କରୋନା ଷ୍ଟାର୍ଟ ହେଇଯାଇଛି। ତା ବାର୍ଥଡ଼େ ପରେ ପରେ ପୁରା କରୋନା ଆମର, ତାର ମାର୍ଚ୍ଚରେ ବାର୍ଥଡ଼େ ଥିଲା, ଏପ୍ରିଲ ପରଠାରୁ ତ ପୁରା କରୋନା ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ, ଆମର ମାନେ ଘରେ ଉପରେ ଘରେ ଆମର ସଜାସଜି ହେଇଥିଲା। ଏଇଟା ତା ବାର୍ଥଡ଼େ କେକ୍ ବି ଥିଲା। ଏଠି ମାନେ ପୁରୀ ଫୁରୀ ବେଲା ହେଉଥିଲା ତଳେ, ମାନେ ଭୋଜି ପାଇଁ ଭୋଜି ବି ହେଇଥିଲା। ଏମିତି 150 ଲୋକ ଖଣ୍ଡ, 150 200 ଲୋକ ପାଇଁ ଭୋଜି ବି ହେଇଥିଲା। ଆଉ ତା ଏଇ ବାର୍ଥଡ଼େରେ ସେ ସବୁ କିଛି ଜାଣିପାରୁଥିଲା, ସେ ନିଜେ ବି ଏନ୍ଜୟ କରୁଥିଲା, ବହୁତ ଖୁସି ବି ହେଉଥିଲା। କେକ୍ କାଟିବା ଟାଇମ୍ରେ ବହୁତ ମାନେ ଖୁସି ହେଉଥିଲା। ଆପଣ ଦେଖିପାରୁଥିବେ କେତେ ସେ ଖୁସି ହେଇକି ମାନେ କେକ୍ କାଟିକି ନିଜେ ଆଗେ ଖାଇଦେଲା। ଏବେ ସେ ସବୁ ଜାଣିପାରୁଛି ଧୀରେ ଧୀରେ।
ଏବେ ଫଟୋ ବି ଏବେ ଦେଖିକି ବି ସେ ଜାଣିପାରୁଛି ଏଇଟା କି ବାର୍ଥଡେର ତା'ର ଏମିତି ସବୁ ହେଇଥିଲା, ସେ ସବୁ ଜାଣିପାରିଲାଣି ଏବେ। ଏବେ ସେ ଭଲସେ ଏନ୍ଜୟ କରୁଛି। ଆମେ ବି ବହୁତ ମସ୍ତି କରିଥିଲୁ ଘରେ, ଯେହେତୁ ଆମର ଏଠି ହେଇଥିଲା ସେଲିବ୍ରେଟ୍ ବହୁତ। ଗାଁରେ ତ ଆହୁରି ବହୁତ ମସ୍ତି ହୁଏ। ଏଠି ଦେଖନ୍ତୁ, ମୋ ଶାଶୁ ମଝିରେ ଛିଡ଼ା ହେଇଛନ୍ତି, ଏପଟ ସାଇଡ଼୍ରେ ମୋ ବୋଉ, ଏପଟେ ଖୁଡ଼ି, ମାନେ ସାନ ବୋଉ, ଏମିତି ସବୁ ଛିଡ଼ା ହେଇକି ଫଟୋ ଉଠାଉଥିଲେ। ଆଉ ଏ ସବୁ ବି ସଜାସଜି ସବୁ ମାନେ ଆମ ଛୁଆମାନେ, ତା ମାଉସୀମାନେ ସବୁ ଏସବୁ ସଜାସଜି କରିଥିଲେ, ନିଜେ ସବୁ ହାତରେ କରିଥିଲେ। ଆଉ ବେଲୁନ୍ ବି ଯେଉଁ ଗେଟ୍ରେ ଯେଉଁ ବେଲୁନ୍ଟା ହେଇଥିଲା, ସେଠି ମୋ ଦାଦା ଜଣେ ଏମିତି ସିଏ ସଜେଇଥିଲେ। ପୁରା ଗୋଟେ ଦିନ ପୁରା ସକାଳୁ ପୁରା ଲାଗିଯାଇଥିଲେ ସମସ୍ତେ ପୁରା। ମାନେ ଏଡ଼ିଟିଂ କରିବାକୁ ମୋତେ କାଲି ପୁରା ରାତିରେ 2-3 ଘଣ୍ଟା ପୁରା ଲାଗିଗଲା, କାହିଁକିନା ବହୁତ ଦିନର ଫଟୋ ଥିଲା। ମାନେ ଫାଷ୍ଟ ବାର୍ଥଡ଼େର ଫଟୋ, ମାନେ କେବେକାର 2 ବର୍ଷ, ମାନେ ବହୁତ ଦିନ ଫଟୋ ହେଇଗଲାଣି। ତାକୁ ଖୋଜିକି ସବୁ ଏଡ଼ିଟିଂ କରିକି କରୁ କରୁ ବହୁତ ଟାଇମ୍ ଲାଗିଗଲା। ପୁରା 2 ଘଣ୍ଟା ପରେ ଲାଗିଗଲା ଆକୁ ଏଡ଼ିଟିଂ କରୁ କରୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିକି ଯିବେ। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.